କେତେବେଳେ ବିରୋଧୀ ଘଣ୍ଟ ବାଡ଼େଇଲେ ତ କେତେବେଳେ ବାଚସ୍ପତିଙ୍କ ପୋଡିୟମରେ ଚଢ଼ି ମାଇକ୍ ଭାଙ୍ଗିବାକୁ ଚେଷ୍ଟା କଲେ, ଆଉ କେତେବେଳେ ପୋଡିୟମକୁ ପୋଷ୍ଟର ଏବଂ ପ୍ଲାକାର୍ଡ ବି ଫିଙ୍ଗିଲେ।
ଦୟାକରି ସିଟ୍କୁ ଯାଆନ୍ତୁ।
ଜୱାଦ ବାତ୍ୟାଜନିତ ବର୍ଷାରେ ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ସହିତ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। କୋଭିଡ ସ୍ଥିତି ବି ସୁଧୁରି ନାହିଁ, ଆହୁରି ଅନେକ ସମସ୍ୟା ରହିଛି। ଏସବୁ ସମସ୍ୟା କିନ୍ତୁ ବିରୋଧୀଙ୍କୁ ଦେଖାଗଲା ନାହିଁ। ମମିତା ମୃତ୍ୟୁର ତଦନ୍ତ ଠିକ୍ ଚାଲିଥିବା ବେଳେ, ଜଣେ ପୂର୍ବତନ ଜିଲ୍ଲା ଜଜ୍ ଏହାର ତଦାରଖ କରୁଥିବା ବେଳେ ବିରୋଧୀଙ୍କୁ କେବଳ ସେ ପ୍ରସଙ୍ଗ ହିଁ ଦିଶିଲା। ଏ ପ୍ରସଙ୍ଗରେ ବି ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇଥିଲେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିବୃତ୍ତି ଦେଇଥାନ୍ତେ, ଏହା ଉପରେ ମଧ୍ୟ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ବିରୋଧୀ ଏହା ବି କରାଇଦେଲା ନାହିଁ। ଦିନେ ବି ଠିକ୍ ଭାବରେ ଚାଲିଲା ନାହିଁ ବିଧାନସଭାର ଶୀତ ଅଧିବେଶନ।
ସେଇ ଯେଉଁ ପ୍ରସ୍ତାବଟି ପାସ୍ ହେଇଥିଲା, ସେ ଏକତରଫ ଭାବେ ହେଇନଥିଲା। ବିଭିନ୍ନ ରାଜ୍ୟର ବାଚସ୍ପତି ଥିଲେ। ଯେଉଁ ରାଜ୍ୟରେ କଂଗ୍ରେସ ଶାସନ କରୁଛି, ଭାରତୀୟ ଜନତା ପାର୍ଟି ଶାସନ କରୁଛି, ତୃଣମୂଳ କଂଗ୍ରେସ କରୁଛି, ଅଲ୍ ପାର୍ଟି ଶାସନ କରୁଛି। ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ, ସ୍ୱୟଂ ଓମ୍ ବିର୍ଲା ସଭାପତିତ୍ୱ କରିଥିଲେ। କିନ୍ତୁ ଏଠି ଗୋଟେ ପାର୍ଟିକୁଲାର ଇସ୍ୟୁ ନେଇକି ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଲା, ଅତ୍ୟନ୍ତ ଦୁଃଖର କଥା।
ମମିତାଙ୍କୁ ବିରୋଧୀ ଅସ୍ତ୍ର କରି ବିଧାନସଭା ଚଳାଇ ଦେଲେନି। ଆଲୋଚନା ତ ହୋଇପାରିଲା ନାହିଁ, ବରଂ ନ୍ୟାୟ ନାଁରେ ମମିତାଙ୍କର ଚରିତ୍ର ସଂହାର କଲେ ବିରୋଧୀ। ଏ ମାମଲାରେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ମଧ୍ୟ ବିରୋଧୀ ଅସମ୍ମାନ କରିବାକୁ ପଛାଇ ନାହାନ୍ତି। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ବିରୋଧୀ ଏବଂ ଶାସକ।
ରିଟାୟାର୍ଡ ଜଜ୍ କାମକୁ ସେ କାହିଁ ଗୋଟେ ହାଇକୋର୍ଟ ଜଜ୍କୁ ପଠେଇ ଦେଉନାହାନ୍ତି, ସିଟିଂ ଜଜ୍? ତାହେଲେ ଇନକ୍ୱାରିଟା ପରଫେକ୍ଟ ହେବ।
ଆମେ କାହିଁ ଗୃହ ଚଲେଇ ଦେଉନୁ? ଗୃହ ନ ଚଲେଇବା ନ ଚଲେଇବା ଦାୟିତ୍ୱ ହେଉଛି ସରକାର ଦଳର, ଆମର ନୁହଁ।
ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ, ଏ ଦୁଇଟି ଯାକ ରାଜନୈତିକ ଦଳ ଗୋଟିଏ ରାଜ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶୃଙ୍ଖଳିତ ଭାବରେ ଏକ ବିଧାନସଭାକୁ ପରିଚାଳନା କରିବାରେ କୌଣସି କ୍ଷେତ୍ରରେ ସହଯୋଗର ମନୋଭାବ ସ୍ପଷ୍ଟ କରିନାହାନ୍ତି।
ବିରୋଧୀଙ୍କ ନିନ୍ଦନୀୟ ଆଚରଣ ଯୋଗୁଁ ଗୃହ ଚାଲିପାରି ନଥିଲେ ବି ପୂର୍ବରୁ ବିଧାୟକମାନେ ପଚାରିଥିବା ପ୍ରଶ୍ନ ଏବଂ ଏହାର ଉତ୍ତରକୁ ବିଧାନସଭା ସାଇଟ୍ରେ ଅପଲୋଡ୍ କରାଯାଇଛି। ସରକାର ଏହା ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ବୋଲି ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି। ହେଲେ ବିରୋଧୀ ଆଲୋଚନା କରାଇ ନ ଦେବାରୁ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ବିଧାନସଭାକୁ ଶୃଙ୍ଖଳିତ ଏବଂ ସ୍ୱାଭାବିକ ଭାବରେ ଚଳାଇବାକୁ ନିକଟରେ ସିମଲାଠାରେ ଅନୁଷ୍ଠିତ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ ନିଷ୍ପତ୍ତିକୁ ମଧ୍ୟ ବିରୋଧୀ ବିଜେପି ଏବଂ କଂଗ୍ରେସ ସମ୍ମାନ ଦେଇନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।